ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବଡ଼ଚଣା ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଅଙ୍ଗନବାଡି କର୍ମୀଙ୍କ ଧାରଣା। ଯାଜପୁର ଜିଲ୍ଲା ବଡ଼ଚଣା ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଅଙ୍ଗନବାଡି କର୍ମୀମାନେ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ସୂଚନା ଥାଉକି, ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ରୋଷେଇ କରିବା ପାଇଁ ସିଲିଣ୍ଡର ଏବଂ ଚୁଲା ବାବଦକୁ 7500 ଟଙ୍କା କେନ୍ଦ୍ରରୁ କର୍ମୀମାନଙ୍କର ଖାତାକୁ ଆସିଥିଲା। ଟଙ୍କା ଆସିବା ପରେ ନିଜ ନିଜ ଅଞ୍ଚଳର ନିକଟସ୍ଥ ଗ୍ୟାସ୍ ଏଜେନ୍ସିଠାରୁ ଗ୍ୟାସ୍ କିଣିଥିଲେ ଅଙ୍ଗନବାଡି କର୍ମୀମାନେ। କିନ୍ତୁ ସିଡିପିଓ ଭଗବତୀ ଗୁରୁ ନିର୍ଦ୍ଦିଷ୍ଟ ଏକ ଏଜେନ୍ସିରୁ ଗ୍ୟାସ୍ ଆଣିବା ପାଇଁ କର୍ମୀମାନଙ୍କୁ ବାଧ୍ୟ କରୁଥିବା ସହିତ ଧମକ ଚମକ ଦେଉଥିଲେ ସିଡିପିଓ। ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡି କର୍ମୀମାନେ, ଯାହାକୁ ବିରୋଧ କରି ଆଜି ଶତାଧିକ ଅଙ୍ଗନବାଡି କର୍ମୀମାନେ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସମ୍ପର୍କରେ ସିଡିପିଓଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସିଡିପିଓ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବଡ଼ଚଣାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଖଇରା ଅପା ଏଠି ଯିଏ ଅଛନ୍ତି, ତାଙ୍କୁ ପଚାର। ମୁଁ ଡ୍ରେସ୍ ଦେବାକୁ ଆସିଥିଲି ଖଇରା ପଞ୍ଚାୟତକୁ, ଡ୍ରେସ୍ ଦେବାକୁ ଆସିଥିଲି। ମୁଁ ଆସିଲି, ରିପୋର୍ଟ ଦେଇକି ପଳେଇଲି। ହେଲା, ତା ମାନେ ଅଫିସ ତମର, ମୋର ବି ଅଫିସ।
ଆପଣମାନେ ମୁଁ ଦେଖୁଛି ବହୁତ ସମୟ ଧରିକି ଏଇ ଯେଉଁ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସାମ୍ନାରେ ଏଠି ଧାରଣା ଦେଲା ଭଳିଆ ମାନେ ଭିଡ଼ ଜମେଇଛ। କ'ଣ ପାଇଁ ଏଠି ଭିଡ଼ ଜମେଇବାର ମାନେ କ'ଣ ଥିଲା ଆଜି?
ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ ଗ୍ୟାସ୍ କିଣିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲେ। ସେ ତା ପାଇଁ 7500 ଟଙ୍କା ସେ ମଧ୍ୟ ଆମକୁ ଆମ ଜଏଣ୍ଟ ଆକାଉଣ୍ଟକୁ ଦେଇଛନ୍ତି। ଆମ ସିଡିପିଓ ତାକୁ ମାନିବାକୁ ରାଜି ନୁହନ୍ତି। ଆମେ ଆଜିକି ମିଶେଇ ଚାରିଥର ଏଠି ଅଫିସକୁ ଆସିଲୁଣୁ। ଆମକୁ ପୁଣି ମଝିରେ ଚିଠି ବି କରିଥିଲେ କି 10 ଅକ୍ଟୋବର ସୁଦ୍ଧା ସମସ୍ତେ ଗ୍ୟାସ୍ କିଣିଦେବ। ଆମେ ଗ୍ୟାସ୍ କିଣି ସାରିଛୁ। ଏବେ ବର୍ତ୍ତମାନ କହୁଛନ୍ତି କେହି ସେ ଗ୍ୟାସ୍ କିଣିପାରିବ ନା, ସେ ବ୍ୟବହାର କରିପାରିବ ନାହିଁ।
ତ ମୁଁ ଯାହା ସିଡିପିଓଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ସେ କହୁଥିଲେ ଆମେ ସେମିତି ଆମ ଗାଇଡ଼ଲାଇନରେ ସେମିତି କିଛି ନାହିଁ, ଯେଉଁଟାକି ସେ ଆମକୁ ବୁଝିପାରୁନାହାନ୍ତି ଆଉ ତାଙ୍କୁ ସୁପରଭାଇଜର ମଧ୍ୟ ଠିକ୍ସେ ମାନେ ସଚେତନ ଦେଇନାହାନ୍ତି। ତ ତାପରେ ଆପଣ କ'ଣ କଲେ?
ଆମେ ଯେତେବେଳେ ଫାର୍ଷ୍ଟ ସେକେଣ୍ଡ ଟାଇମ୍ ଏଠିକି ଆସିଥିଲୁ, ମ୍ୟାଡ଼ାମ ଆମ ସହିତ ରିଜିଟ୍ ହେଇ କଥା ହେଲେ, କହିଲେ ତମେ ଡିଏଚଡବ୍ଲ୍ୟୁ ଅଫିସ ପଳା। ଆମେ ଡିଏଚଡବ୍ଲ୍ୟୁ ଅଫିସ ଯାଇଥିଲୁ, ସେଠି ଏଡିଏମ୍ ଅଫିସ ବି ଦେଖା କଲୁ। ଏଡିଏମ୍ ଆମକୁ ସିଧାସଳଖ ଗୋଟିଏ କଥାରେ ବୁଝେଇଦେଲେ କି ଯୋଉ ଲୋକ ଯୋଉ ଗ୍ୟାସ୍ ଏଜେନ୍ସିରୁ ନେଇକି ତା ନିଜ ଘର ପାଇଁ ବ୍ୟବହାର କରୁଛି, ସେ ତା ପାଖରୁ ବି ନେଇପାରିବ। ଆଇଦର ତା ପାଖ ସେଣ୍ଟର ନଉ ନ ନଉ, ଯାହାକୁ ଯୋଉଠୁ ସୁଇଟେବଲ ହବ ସେ ସେଠୁ ଗ୍ୟାସ୍ ନେଇକି ଜଳେଇ ପାରିବ।
ତ ମ୍ୟାଡ଼ାମ କହିବା କଥା ଯେ ଆପଣ ହେଉଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀର ସବୁ ଅଙ୍ଗନବାଡ଼ି କର୍ମୀମାନେ, ଆପଣ କିଣିଛନ୍ତି ନେଉଳପୁର ସେକ୍ସନରୁ।
ଆଜ୍ଞା।
ତ ସେ କହିବା କଥା ଯେ ଧର୍ମଶାଳାରୁ ଆପଣ କିଣିପାରିବେ ନାହିଁ।
ଏଟା ଏଡିଏମ୍ ମନା କଲେ, କଣ ଏମିତି କୌଣସି ଚିଠିରେ ଉଲ୍ଲେଖ ନାହିଁ କି ଆମେ ଧର୍ମଶାଳାରୁ କିଣି ପାରିବୁନି କି କଟକରୁ କିଣି ପାରିବୁନି। ସେ କହିଲେ ଯୋଉ ସେଣ୍ଟର ଯାହାର ଯୋଉଠୁ କିଣି ପାରିବ, ଯାହାକୁ ଯୋଉ ଜିନିଷର ସୁବିଧା ହବ ସେ କିଣିପାରିବ।
ଏବେ କ'ଣ ଆପଣ ଗ୍ୟାସ୍ ଅଲରେଡ଼ି କିଣି ସାରିଛନ୍ତି?
ଆମର କିଣିକି ସୁପରଭାଇଜର ଆମ ସେଣ୍ଟର ଯାଇକି ସେଠିକି ଗ୍ୟାସ୍ କନେକ୍ସନ କରିକି, ଉଦ୍ଘାଟନ କରିକି, ଫଟୋ କରିକି ସବୁ ସରିଲାଣି। ଏବେ କହୁଛନ୍ତି ତମେ ଗ୍ୟାସ୍ କିଣି ପାରିବନି। ଆମେ ଏଇନା କିଣି ପାରିବୁନି ଅର୍ଥ ସୁପରଭାଇଜର ନା, ଆମେ କିଛି ଜାଣିନୁ, ମ୍ୟାଡାମ ଯାହା କହୁଛନ୍ତି ଆମେ ସେଇଆ କରୁଛୁ।
ସୁପରଭାଇଜର କ'ଣ କହୁଛନ୍ତି? ବର୍ତ୍ତମାନ ମ୍ୟାଡ଼ାମ କହୁଛନ୍ତି ଆପଣ ଗ୍ୟାସ୍ ଯେଉଁ କିଣି ସାରିଲେଣି ତାକୁ ଏଇନା କ'ଣ କରିବେ? ଘରେ ୟୁଜ୍ କରିବେ ନା
ଆମ ସେଣ୍ଟର ନାଁରେ କିଣିକି ଆମେ ଘରେ ୟୁଜ୍ କାହିଁ କରିବୁ?
ପଇସା ହେଲେ ଆମେ କିଣିବୁ, ଆମେ ସେଣ୍ଟର ପାଇଁ କିଣିବୁ।
ତାମାନେ ଏବେ ଆପଣମାନେ କ'ଣ ଚାହୁଁଛନ୍ତି? ମ୍ୟାଡ଼ାମ ତ ମନା କରୁଛନ୍ତି, ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମ ଅଥରିଟି ପାଖରେ ଆମେ ଯାଇ କଥା ହେଇଥିଲୁ, ସେ ଆମକୁ ଭଲରେ ବୁଝେଇ ଦେଇଛନ୍ତି। ମ୍ୟାଡାମ କଣ କହୁଛନ୍ତି ଆମେ ଭଲରେ ବୁଝିପାରୁନୁ।
ମ୍ୟାଡ଼ାମ କହୁଛନ୍ତି କ'ଣ କାଲି ଆସିବେ ତାଙ୍କର?
ଡିଏଚଡବ୍ଲ୍ୟୁ ଆସିବେ ମ୍ୟାଡାମ। ୟା ଆଗରୁ ଆମେ ବି ଅଫିସ ଆସିଥିଲୁ, ଡିଏଚଡବ୍ଲ୍ୟୁ ସେ କହିଲେ, ଲାଉଡ ସ୍ପିକର ଦେଇ କଥା ହେଇଗଲେ, କହିଲେ ଡିଏଚଡବ୍ଲ୍ୟୁ କଥା ହଉଛନ୍ତି। ଆମେ ଯଦି ଡିଏଚଡବ୍ଲ୍ୟୁ ଅଫିସ ଗଲୁ, ସେ କହିଲେ ଡିଏଚଡବ୍ଲ୍ୟୁ ମୁଁ କଥା ହେଇନି। ସେ କହିଲେ ମୁଁ ମୂଳରୁ କଥା ହେଇନି। ଆମେ କାହା କଥା ସତ କି କାହା କଥା ମିଛ ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ।
ଆପଣମାନେ ଦେଖୁଛନ୍ତି, ମା ମାନେ କହିବା କଥା ଯେ ସିଏ ଯାହା କହୁଛନ୍ତି ଯେ ସିଏ ଡିଏଡବ୍ଲ୍ୟୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମ ସହିତ ସେ କଥା ହେଇନାହାନ୍ତି, ଇଏ କହୁଛନ୍ତି ଆମେ କଥା ହେଇଛୁ, ଇଏ କହୁଛନ୍ତି ଆମର ଗାଇଡ଼ଲାଇନ୍ ହିସାବରେ ଆମେ ଆମର ଯାହା ଅଛି ଯେ ନିକଟସ୍ଥ ଗ୍ୟାସ୍ ଇଏରୁ ଆଣିବା କଥା ଏଜେନ୍ସିରୁ, ଇଏ କହୁଛନ୍ତି ଯେ ସେମିତି କିଛି ନାହିଁ। ଆମକୁ ଏଡିଏମ୍ କହିଲେ ପ୍ରତ୍ୟେକ ଜାଗାରୁ ହିଁ ଆପଣ ନେଇପାରିବେ, ଆପଣଙ୍କ ସୁବିଧା ଅନୁଯାୟୀ ନେଇପାରିବେ, ଆପଣଙ୍କୁ ଯେଉଁଠି ସୁବିଧା ମିଳୁଛି ସେଇ ଜାଗାରୁ ନେଇପାରିବେ। ଏଣୁ ଆମେ ଗୋଟେ ଦୋଛକିରେ ବର୍ତ୍ତମାନ ପଡ଼ି। ମା, କ'ଣ ହେଇଛି ତମର?
କାଲି ମୁଁ ଆସିଥିଲି ମ୍ୟାଡ଼ାମଙ୍କ କତିକି। ମ୍ୟାଡ଼ାମ ମୋତେ କହିଲେ ଯେ ତମେ ସବୁ ଡକୁମେଣ୍ଟ ଆଣିକିରି ତୁରନ୍ତ ଦାଖଲ କର। ଆଉ ମୁଁ କହିଲି ଯେ ମ୍ୟାଡ଼ାମ, ଆମେ ତ ଗ୍ୟାସ୍ ଅଲରେଡ଼ି କିଣିଦେଇଛୁ, ଆଉ ପୁଣି କ'ଣ ଆଣିକି ଡକୁମେଣ୍ଟ ଏଠି ଦାଖଲ କରିବୁ? ନା, ତମକୁ କିଏ ସେ ପରମିସନ୍ ଦେଇଥିଲା ଯେଉଁ ଗ୍ୟାସ୍ କିଣିବା ପାଇଁ? ସେଠୁ ମୁଁ କହିଲି, ମ୍ୟାଡ଼ାମ, ଆମେ ଆଇଥିଲୁ ଆରଥରକ, ଆପଣ କହିଲେ ଯେ ଯେଉଁ ହେଉଛି କିଣିଦିଅ ବୋଲିକି। ଆଉ ଡିଏସ୍ଡବ୍ଲ୍ୟୁ ଅଫିସ୍ ଯାଇଥିଲୁ, ସିଏ ବି କହିଲେ ଯେ ଆପଣ କିଣିପାରିବେ, ଯେଉଁ ଏଜେନ୍ସି କତିରୁ କିଣିବ। ନା, ତମେ ବଡ଼ଚଣାର ଯେଉଁ ପିଲା, ତମେ କ'ଣ ଧର୍ମଶାଳାରୁ କିଣିବ? ଧର୍ମଶାଳା କାହା ପରମିସନରେ ଧର୍ମଶାଳା ବ୍ଲକରୁ କିଣିବ ଗ୍ୟାସ୍? ମୁଁ ତ ପରମିସନ ଦେଇନି, ଆଉ ତମେ କ'ଣ ଅଫିସ ବିରୁଦ୍ଧରେ ଯିବ?
ଅଫିସ ବିରୁଦ୍ଧରେ ଯାଇକିରି ତମେ ସେଠୁ କିଣିଦବ? ଏଇ କଥା
ଟିକେ ପୂର୍ବରୁ କହୁଥିଲ ଯେ ବାଲିଚନ୍ଦ୍ରପୁର ଭଉଣୀମାନେ ସେ ଅନ୍ୟତ୍ର କିଣିଛନ୍ତି, ଆମେ କାହିଁକି ବଡ଼ଚଣାରୁ କିଣିପାରିବା, ଯେଉଁ ଅନ୍ୟତ୍ର କୋଉଠି କିଣି ନପାରିବା, ଏ ଯେଉଁ କଥା କହୁଥିଲେ, କିଏ କହୁଥିଲେ? ସେ ଯେଉଁ ପ୍ରଶ୍ନ ଉତ୍ତର କିଏ ଦେଉଥିଲେ?
ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ କହିଲେ ଯେ ଆମକୁ, ଆମେ ଯେ ଯାଇଥିଲୁ ଡିଏସ୍ଡବ୍ଲ୍ୟୁ ଅଫିସକୁ, ସିଏ କହିଲେ ଯେ ତମେ ଯୋଉ ହଉଛି ଯୋଉଠି ତମକୁ ସୁବିଧା ହଉଛି ସେଇଠୁ ତମେ କିଣିପାରିବ।
ନା, ବାଲିଚନ୍ଦ୍ରପୁରର ଭଉଣୀମାନେ କୋଉଠି କିଣିଛନ୍ତି?
ସିଏ ସେଇ ନେଉଳିପୁର କିଣିଛନ୍ତି।
ସେଇଟା ତାଙ୍କର ଆପ୍ରୁଭ କରାହେଲା?
ହଁ, ତାଙ୍କର କରାହେଇଛି।
କରାହେଇଛି, ସେ ଭଉଣୀମାନଙ୍କର ଆପ୍ରୁଭ କରାହେଇଛି?
ତାଙ୍କର କରାହେଇଛି।
କିନ୍ତୁ ତୁମର କରାହଉନି?
ନା।
ତୁମକୁ କହୁଛନ୍ତି କେବଳ ହିଁ ବଡ଼ଚଣା କିଣାଯିବ।
ହଁ।
ଏଇଆ ଥିଲା ତମର ଦାବି। ଯଦି ସିଏ ସେଠୁ
ବଡ଼ଚଣା ନୁହଁ, ସିଡିପି ମ୍ୟାଡ଼ାମ କହୁଛନ୍ତି ମୁଁ ଯୋଉ ଏଜେନ୍ସି କି ଚୟନ କରିଛି ଆପଣ ସେଇଠୁ ଆମେ ତମ ମାନେ ସେଇଠୁ କିଣିବ, କିଣିବାକୁ ବାଧ୍ୟ।
ଠିକ ଅଛି।